ଯାଜପୁରରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳକୁ ଖସିଥିଲେ ମଧ୍ୟ ବନ୍ୟାର ଦୁଃଖ ଏବେ ବି ଟଳି ନାହିଁ। ବୈତରଣୀ ବନ୍ୟା ଫଳରେ ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଜି ବି ବନ୍ୟା ବିପନ୍ନ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ବନ୍ୟା ଜଳ କମିବା ପରେ ଭାଙ୍ଗି ପଡ଼ିଛି କଚ୍ଚା ଘର, ଉଜୁଡ଼ି ଯାଇଛି ଚାଷ ଜମି। ସହାୟତା ଓ ପୁନର୍ବାସଙ୍କୁ ଚାହିଁ ବସିଛନ୍ତି ବିପନ୍ନଙ୍କ ପରିବାର। ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ଅନେକ ପରିବାର ଏବେ ବି ଦୁର୍ଦ୍ଦଶା ମଧ୍ୟରେ ଜୀବନ କାଟୁଛନ୍ତି। ପ୍ରବଳ ସ୍ରୋତରେ ଅନେକ କଚ୍ଚା ଘର ଭୁଶୁଡ଼ି ପଡ଼ିଛି। ଘରେ ଥିବା ଆସବାବପତ୍ର, ଖାଦ୍ୟ ଶସ୍ୟ, ଆବଶ୍ୟକୀୟ ସାମଗ୍ରୀ ସବୁକିଛି ନଷ୍ଟ ହୋଇଯାଇଛି। ଏବେ ବି କିଛି ପରିବାର ଖୋଲା ଆକାଶ ତଳେ କିମ୍ବା ଅସ୍ଥାୟୀ ଆଶ୍ରୟରେ ଦିନ କାଟୁଛନ୍ତି। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ ହେବାରୁ ଚାଷୀମାନେ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବନ୍ୟା ବିପନ୍ନଙ୍କ ଦୁଃଖ କହିଲେ ନ ସରେ। କେଉଁଠି ଚାଷ ଜମି ଉଜୁଡ଼ି ପଡ଼ିଛି ତ କେଉଁଠି କଚ୍ଚା ଘର ଭାଙ୍ଗି ଯାଇଛି। ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ?
ନିଶ୍ଚିତ ଭାବରେ କହି ରଖିବି ଶିବାନୀ, ଯୋଉଭଳି ଭାବରେ ବୈତରଣୀ ଯୋଉ ବନ୍ୟା ଆସିଥିଲା, ଏହା ଫଳରେ ବିଶେଷ କରି ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ ପ୍ରଭାବିତ ହୋଇଥିଲା। ଏଇ ବନ୍ୟା ଫଳରେ ଦଶରଥପୁର ବ୍ଲକ ଡୋଭାବିଲ ପାଟଣଠାରେ ଏକ ବଡ ଧରଣର ଘାଇ ମଧ୍ୟ ସୃଷ୍ଟି ହୋଇଥିଲା କାଣୀ ନଦୀରେ। ଏଥିସହିତ ଯୋଉ ରହିଛି ଯାଜପୁର ବ୍ଲକର ଯୋଉ ରହିଛି ସିମିଳିଆ ପଞ୍ଚାୟତ କୁହନ୍ତୁ, ପଣସା ପଞ୍ଚାୟତ କୁହନ୍ତୁ, ବିଭିନ୍ନ ପଞ୍ଚାୟତରେ ମଧ୍ୟ ବନ୍ୟା ପାଣି ଜଳ ଘେରରେ ହେଇଥିଲା। ଏବେ ବି ଲୋକମାନେ ମାନେ ବହୁ ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ରହିଛନ୍ତି। ଦଶରଥପୁର ବ୍ଲକର ସେଇଭଳି ତର୍ପଦା କଥା କୁହନ୍ତୁ, ଦୁଦୁରା ଅନ୍ତା କଥା କୁହନ୍ତୁ, କସ୍ବା କଥା କୁହନ୍ତୁ, ଜୟନ୍ତର କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଏବେ ବି ବନ୍ୟା ଜଳ ବର୍ତ୍ତମାନ ଗାଁରୁ ମଧ୍ୟ ଛାଡି ନାହିଁ। ଏଇ ସବୁ ସତ୍ତ୍ୱେ ମଧ୍ୟ ବିଭିନ୍ନ ଲୋକ ମଧ୍ୟ ଜଳବନ୍ଦୀ ହୋଇ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଇଥିଲା ଭଳି ଅନେକ ସ୍ଥାନରେ ମଧ୍ୟ ପ୍ରଶାସନ ଠିକ ଭାବରେ ପହଞ୍ଚି ପାରୁନି, ଯାହା ଲୋକମାନେ ମଧ୍ୟ ଅଭିଯୋଗ କରିଥିଲେ। ଆମେ ଆମକୁ ଲଗାତାର 4 ଦିନ ଧରି ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଆପଣ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଆମେ ରିପୋର୍ଟ ଦେଖାଉଥିଲେ। ଯୋଉଭଳି ଭାବରେ ଏଇ ଯୋଉ ବନ୍ୟା ଫଳରେ କେତେକ ବାସସ୍ଥାନ ଯାଇଛି ତ କାହାର ଚାଷ ଜମି ଯାଇଛି ତ କାହାର ସବୁ କିଛି ଉଜୁଡି ଯାଇଛି। ଏଇ ସବୁ ଭିତରେ ଲୋକମାନେ ନାଇଁ ନଥିବା ହଇରାଣ ଭୋଗ କରୁଛନ୍ତି। ବର୍ତ୍ତମାନ ଯୋଉଭଳି ଭାବରେ ପ୍ରଥମେ ପ୍ରାଥମିକ ଗୁରୁତ୍ୱ ଦେଇଛି ଯୋଉ ପ୍ରଶାସନ ଦେଇଛି, ଯେଉଁଭଳି ଭାବରେ ସବୁ ଲୋକଙ୍କୁ କିଭଳି ଭାବରେ ସହଯୋଗ ଦିଆହବ ଏବଂ ଯୋଉମାନେ ବର୍ତ୍ତମାନ ଆଶ୍ରୟସ୍ଥଳୀରେ ଅଛନ୍ତି ବିଗତ 4 ଦିନ ଧରି ସେମାନଙ୍କୁ କିଭଳି ଅଣାଯିବ, ତାଙ୍କ ଘରକୁ ଅଣାଯିବ ଏବଂ ତାଙ୍କ ଘର କିଭଳି ସୁରକ୍ଷିତ ଭାବରେ ରହିବ, ସେସବୁ ଉପରେ
ବନ୍ୟା ବିପନ୍ନଙ୍କୁ କିଭଳି ଭାବରେ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ପ୍ରଶାସନର ନଜର ରହିଛି। ମାତ୍ର ଯାଜପୁରରେ ଇଏ ବନ୍ୟା ବିପନ୍ନଙ୍କ ଦୁଃଖ କିନ୍ତୁ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଦେବାଶିଷ।